ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ସକାଳୁ ଉଠି ଯଦି ଆମେ ଏଇସବୁ ଜିନିଷ ଦେଖୁଛେ, କ'ଣ ଭଲ ଶୁଭ ନା ଅଶୁଭ? ତ ନିଶ୍ଚିତ ସେଇ ବିଷୟରେ ଆଲୋଚନା କରିବା। ସକାଳୁ ଉଠି ଯଦି ଏଇସବୁ ଜିନିଷ ଆପଣ ଦେଖନ୍ତି, ଜୀବନରେ ମଧ୍ୟ ବହୁତ କିଛି ଅସୁବିଧାର ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। କ'ଣ କ'ଣ ସେ ଜିନିଷ? ଯେମିତି ଆପଣମାନେ ଜାଣନ୍ତି କି ଦିନେ ସକାଳୁ ଉଠି କିଛି ଏପରି ଜିନିଷ ଦେଖନ୍ତି, ଯାହାକି ଆପଣଙ୍କର ଦିନଟି ଯେମିତି ଆନନ୍ଦ ଖୁସିରେ ମଧ୍ୟ ବିତିଥାଏ। ଏଭଳି କିଛି ଲକ୍ଷ୍ମୀବନ୍ତ ବ୍ୟକ୍ତି ବିଶେଷ ମୁହଁ ଦେଖିବା ଦ୍ୱାରା ଅଚାନକ କେଉଁଠାରୁ କେଉଁ ନା ଧନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଭଲ ଖାଦ୍ୟ ଖାଇବାକୁ ମିଳେ। ଯେମିତି ଜାଣନ୍ତି, ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ମୁହଁ ଯଦି ଆପଣ ଦେଖିଦେବେ, ତାହେଲେ ଭଲ ଖାଇବା ଏବଂ ସେ ଦିନଟି ମଧ୍ୟ ଭଲ ଯାଏ। ଏବଂ ଆଉ କିଛି ଲୋକ ଏପରି ଅଛନ୍ତି ଯେଉଁମାନଙ୍କର ଯଦି ମୁହଁ ଆପଣ ଦେଖିଦେଲେ ଦିନ ସାରା ଆପଣଙ୍କର କାମ ବିଗିଡ଼ିବ, କାମ ହବ ନାହିଁ, ଅଶୁଭ ହବ ଏବଂ ଯେଉଁଠାରେ କି ନିନ୍ଦା ଅପନିନ୍ଦା ମଧ୍ୟ ଆପଣଙ୍କୁ ଶୁଣିବାକୁ ମଧ୍ୟ ପଡ଼ିଥାଏ। ଯେଉଁଦିନ କିଛି ଖରାପ ହୁଏ, ଆପଣମାନେ ମନେ ମନେ ଚିନ୍ତା କରନ୍ତି କି ସକାଳୁ ଉଠି ମୁଁ ଯାହା ତାହା ମୁଁ ଚାହିଁଥିଲି, ସେଇଥିପାଇଁ ମୋର ଖରାପ ହେଲା। ତେଣୁ ସକାଳୁ ସକାଳୁ ଆରମ୍ଭ ହେଉଥିବା ଘଟଣା ଆପଣଙ୍କ ଦିନ ସ୍ଥିର ମଧ୍ୟ କରିଥାଏ। ଏମିତି କିଛି ଜିନିଷ ସକାଳୁ ଆପଣ ଯଦି ଦେଖିବେ, ବହୁତ ଶୁଭ ହୋଇଥାଏ ଏବଂ ବହୁତ ଅଶୁଭ ଜିନିଷ ମଧ୍ୟ ବି ହେଇଥାଏ। କ'ଣ କ'ଣ ଜିନିଷ ମନେ ରଖନ୍ତୁ। ଯଦି ଲାଲ କପଡ଼ା ପିନ୍ଧିଥିବା ସ୍ତ୍ରୀ ଆପଣ ସକାଳୁ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ଏହି ବହୁତ ଶୁଭ। ଏବଂ ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଆପଣଙ୍କୁ ମନ୍ଦିର ଯାଉଥିବା କିମ୍ବା ଫେରୁଥିବା ସ୍ତ୍ରୀ ଦୃଶ୍ୟମାନ ହେଉଛି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯାଉଥିବା କାର୍ଯ୍ୟ ନିଶ୍ଚିତ ଆପଣଙ୍କର ମଧ୍ୟ ପୂରଣ ହେବ। ଯଦି ବୁଢ଼ିଆଣୀ ଜାଲ ବା ବୁଢ଼ିଆଣୀ ଦେଖନ୍ତି, ସକାଳୁ ସକାଳୁ ଯଦି ଆପଣ ଆଖି ଖୋଲିବା ମାତ୍ରେ କାନ୍ଥରେ ବୁଢ଼ିଆଣୀ ଚାଲୁଥିବାର ଦେଖନ୍ତି କିମ୍ବା ବୁଢ଼ିଆଣୀ ଜାଲ ବୁଣିବା ଚାଲିବା ଦେଖନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଭଲ ସମୟ ଆସିଯାଇଛି। ଖାସ କରି ଆଜି ଦିନଟି, ଯେଉଁଦିନ ଆପଣ ଦେଖିବେ ଏଇ ସ୍ୱପ୍ନଟି, ଯେଉଁ ବୁଢ଼ିଆଣୀଟି ଆପଣଙ୍କୁ, ସେଇଦିନ ବହୁତ ଶୁଭ ହବ। ଏବଂ ବୁଢ଼ିଆଣୀ ଜଳରେ ଯଦି ଚଢୁଥିବାର ଆପଣ ନଜର ଆସୁଛି, ତେବେ ଜାଣି ନିଅନ୍ତୁ ବ୍ୟବସାୟରେ ମଧ୍ୟ ଆପଣଙ୍କ ଉନ୍ନତି ହେବାକୁ ଯାଉଛି। ଯଦି ସୁନା କିମ୍ବା ତମ୍ବା ଦେଖନ୍ତି, ସକାଳୁ ଆଖି ଖୋଲିବା ମାତ୍ରେ ଯଦି ଆପଣଙ୍କୁ କୌଣସି ସୁନା ଗହଣା, ଆଭୂଷଣ କିମ୍ବା ସୁନାର କୌଣସି ଜିନିଷ ଦେଖିବାକୁ ମିଳୁଛି, ତାହା ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ଘରକୁ ହେଇଥାଏ। ଯଦି ଗାଈ ଗୋବର ଘାସ ଉପରେ ପଡ଼ିଥିବା ଯଦି ଦେଖନ୍ତି, ଯଦି ଏହି ଦୃଶ୍ୟ ଆପଣ ଦେଖନ୍ତି, ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ବି ମଧ୍ୟ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଦେହ ମଧ୍ୟ ଅବସ୍ଥା ସୁସ୍ଥ ରୁହେ। ଯଦି କବାଟ ପାଖରେ ଗାଈକୁ ଦେଖିବା କିମ୍ବା ଗାଈର ହମ୍ବା ରଡ଼ି ଶୁଣିବା କ'ଣ ହେଇଥାଏ? ଏହା ବହୁତ ଶୁଭ ହୋଇଥାଏ ଏବଂ ଏହି ସମୟରେ ତୁରନ୍ତ ଗାଈକୁ ଯାଇ କଦଳୀ ପତ୍ର କିମ୍ବା କିଛି ଖାଦ୍ୟ ଦିଅନ୍ତୁ। କୌଣସି ଗ୍ରହର ଖରାପ ମଧ୍ୟ ପଡ଼ିବ ନାହିଁ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ଯେଉଁମାନେ ମଧ୍ୟ ଧନର ଅଭାବ ହେଉଛି ବା ବୃହସ୍ପତି ଗ୍ରହ ଖରାପ ଅଛି, ତାହେଲେ ସେମାନେ ମଧ୍ୟ ଗାଈଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣ ମଧ୍ୟ ବେନିଫିଟ୍ ପାଇବେ ଏବଂ ବହୁତ କିଛି ମଧ୍ୟ ଆପଣଙ୍କ ଜୀବନ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଘଣ୍ଟି ଶବ୍ଦ ଶୁଣାଯିବା, ଯଦି ସକାଳୁ ସକାଳୁ ଆପଣଙ୍କୁ ଘଣ୍ଟି କିମ୍ବା ଘଣ୍ଟିର ଶବ୍ଦ କେଉଁ ମନ୍ଦିର କିମ୍ବା କେଉଁ ଠାକୁର ଘରୁ ଶୁଣାଯାଉଛି, ତେବେ ତୁରନ୍ତ ଉଠି କିଛି ସମୟ ପାଇଁ ଭଗବାନଙ୍କୁ ସ୍ମରଣ କରନ୍ତୁ। ଏହା ଶୁଭ ଫଳ ନିଶ୍ଚିତ ଆପଣଙ୍କୁ ଦେବ। ତେଣୁ ଚେଷ୍ଟା କରିବେ, ଯଦି ସକାଳୁ ଉଠିବା ପୂର୍ବରୁ ଯଦି ଆପଣଙ୍କ ଘରେ ଠାକୁର ପୂଜା ହେଉଛି କିମ୍ବା ଘଣ୍ଟି ବାଜୁଛି କିମ୍ବା ଘରେ ପାଖାପାଖି କୌଣସି ମନ୍ଦିର ଯଦି ଥାଏ, କିଛି ଆବାଜ, ଘଣ୍ଟି ବାଜିବାର ଶବ୍ଦ ଆପଣ ଶୁଣୁଛନ୍ତି, ତାହେଲେ ଆପଣ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ଆପଣ ଟିକେ ହାତ ଯୋଡ଼ି ଆପଣଙ୍କର ଇଷ୍ଟ ଦେବଙ୍କୁ ଟିକେ ପ୍ରଣାମ କରିବେ, ଯେଉଁଦ୍ୱାରା କି ମଧ୍ୟ ଭଗବାନଙ୍କ କୃପା ମଧ୍ୟ ସେଇଦିନ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ।
ଚଢ଼େଇର ଶବ୍ଦ, ଯଦି ଆପଣ ସକାଳୁ ସକାଳୁ ଉଠୁ ଉଠୁ କୌଣସି ଚଢ଼େଇର କିଚିରି ମିଚିରି ଶବ୍ଦ ଶୁଣାଯାଉଛି, ତାହା ଏହା ମଧ୍ୟ ଶୁଭ ଖବର ଅଟେ। ଜଲ୍ଦି ଆପଣଙ୍କୁ କିଛି ଶୁଭ ଖବର ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଘରୁ ଯେତେବେଳେ ସକାଳୁ ଉଠୁଛନ୍ତି, ସବୁବେଳେ ମନେ ରଖିବେ, କିଛି ନା କିଛି ଜିନିଷ ଆପଣଙ୍କ ନଜରରେ ଆସିଥାଏ, କିନ୍ତୁ ତାକୁ ଆପଣ ଠିକ ଭାବରେ ମାର୍କ କରିପାରନ୍ତି ନାହିଁ। ତେଣୁ ସକାଳୁ ଆରମ୍ଭ କାହା ମୁହଁ ହଉ, ଭଗବାନଙ୍କର ମୁହଁ ହଉ କିମ୍ବା ଏମିତି କିଛି ଜିନିଷ ଦେଖି ଆପଣ ଉଠନ୍ତୁ, ଯୋଉଦ୍ୱାରା କି ମଧ୍ୟ ଆପଣଙ୍କୁ ପ୍ଲସ୍ ପଏଣ୍ଟ ହେବ ଏବଂ ଦିନଟି ମଧ୍ୟ ଭଲ ହେବ। ଏବଂ ଦିନକୁ ଭଲ ଶୁଭତ କରିବା ପାଇଁ ଆପଣଙ୍କୁ ମଧ୍ୟ କିଛି ଟିପ୍ସ କହୁଛି, କରନ୍ତୁ, ଦେଖିବେ ନିଶ୍ଚିତ ଦିନ ମଧ୍ୟ ଭଲ ହେବ। ମନେ ରଖିବେ, ସକାଳୁ ଯେତେବେଳେ ଆପଣ ଉଠିବେ, ଆପଣ କାହାରି ମୁହଁ ଚାହିଁବା ପୂର୍ବରୁ ନିଜ ଦୁଇ ହାତ ପାପୁଲିକୁ ଭଲ ଭାବରେ ଦେଖନ୍ତୁ, କାରଣ ଏହା ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ଶୀଘ୍ର ହେବ। ଏବଂ ଚେଷ୍ଟା କରିବେ, ଦୁଇ ପାପୁଲିକୁ ଦେଖିଲା ପରେ ଆପଣ ମୁହଁ ଚାରିପଟେ ବୁଲେଇ ଦେବେ ଏବଂ ଆପଣଙ୍କର ଇଷ୍ଟ ଦେବ ବା ଯେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତି କରୁଛନ୍ତି ବା ମାନୁଛନ୍ତି ଯେଉଁ ଭଗବାନଙ୍କୁ, ତାଙ୍କର ସ୍ମରଣ କରି ଉଠନ୍ତୁ। ଉଠି ସାରିଲା ପରେ ଚେଷ୍ଟା କରିବେ ଗୋଟେ ଫଟୋ, ଏମିତି ଜାଗାରେ ଗୋଟେ ଫଟୋ ଲଗେଇଥିବେ ଯୋଉଟାକି ଆପଣଙ୍କୁ ପ୍ରିୟ ଯୋଉ ଫଟୋ, ଯେମିତି ଭଗବାନଙ୍କର ପ୍ରିୟ ଫଟୋ ଗୋଟେ ଲଗେଇଥିବେ ଏବଂ ଭଗବାନଙ୍କ ଫଟୋକୁ ଅନେଇ ମଧ୍ୟ ଆପଣ ଉଠିପାରିବେ। ତା ସହିତ ବିଛଣାରୁ ଯେତେବେଳେ ଆପଣ ଖଟରେ ଶୋଉଛନ୍ତି, ଖଟ ତଳକୁ ଯେତେବେଳେ ଆପଣ ଓହ୍ଲେଇବେ, ଚେଷ୍ଟା କରିବେ ଭୂମିକୁ ଟିକେ ପ୍ରଣାମ କରିବା ପାଇଁ ଏବଂ ଭୂମିକୁ ପ୍ରଣାମ କରି ଆପଣ ନିଶ୍ଚିତ ଆପଣ ବିଛଣାରୁ ଉଠିବେ। ତା ସହିତ ଯଦି ଆପଣ ସ୍ତ୍ରୀ ବା ଆପଣ ଜଣେ ନାରୀ, ସ୍ୱାମୀଙ୍କ ପାଖରେ ଯଦି ଆପଣ ଶୋଉଛନ୍ତି, ତାହେଲେ ସ୍ୱାମୀ ଯଦି ଚାହିଁଛନ୍ତି ତାହେଲେ ତାଙ୍କୁ ପ୍ରଣାମ କରି ଉଠନ୍ତୁ। ଯଦି ସ୍ୱାମୀ ଚାହିଁନାହାନ୍ତି ବା ଶୋଇଛନ୍ତି, ତାହେଲେ ଆପଣ ବିଛଣାକୁ ଜୁହାର ହେଇକି ଆପଣ ଯାଇପାରିବେ। କାରଣ ବିଛଣାକୁ ଏଇଥିପାଇଁ ଆପଣ ଜୁହାର ହେଇକି ଯିବେ, ଯୋଉଥିପାଇଁ କି ରାତିରେ ଶୋଇଲା ବେଳେ ହୁଏତ ଭୁଲ ବଶତଃ ଆପଣଙ୍କର ସ୍ୱାମୀଙ୍କର ପାଦ ବାଜି ଯାଇପାରିଥାଏ। ତେଣୁ ଯଦି ଆପଣ ଯେମିତି ଜାଣନ୍ତି ପତି ପରମେଶ୍ୱର, ତ ଆପଣଙ୍କର ସ୍ତ୍ରୀ ହିସାବରେ ଆପଣଙ୍କର ଭଗବାନ ହେଉଛନ୍ତି ଆପଣଙ୍କର ସ୍ୱାମୀ। ତେଣୁ ଆପଣଙ୍କର ଅଜାଣତରେ ତ ରାତିରେ ଶୋଇଲା ବେଳେ କୋଉଠି କ'ଣ ହେଇଥିବ ଆପଣ ଜାଣିନଥିବେ। ତେଣୁ ଯଦି ଗୋଡ଼ ବାଜି ଯାଇଥିବ ଭୁଲ ବଶତରେ ମଧ୍ୟ, ତେଣୁ ଆପଣ ବିଛଣାକୁ ମଧ୍ୟ ଆପଣ ପ୍ରଣାମ କରି ଉଠିପାରିବେ ଏବଂ ଯଦି ସେ ଚାହିଁଛନ୍ତି ତାହେଲେ ତାଙ୍କୁ ପାଦରେ ମଧ୍ୟ ପ୍ରଣାମ କରି ଆପଣ ଉଠନ୍ତୁ। ତା ସହିତ ଚେଷ୍ଟା କରିବେ ସବୁବେଳେ ଆପଣ ଯେତେବେଳେ ଘରୁ ଉଠୁଛନ୍ତି, ମୁହଁ ଧୋଇ ଆପଣ କାହାରି ମୁହଁ ଦେଖିବା ପାଇଁ। ବହୁତ ଲୋକ କ'ଣ କରନ୍ତି, ମୁହଁ ଭଲ ଭାବରେ ଧୁଅନ୍ତି ନାହିଁ ଏବଂ ଦିନଟି ମଧ୍ୟ ସେମାନଙ୍କର ଏତେ ଭଲ ଯାଏ ନାହିଁ। ତେଣୁ ଯଦି ଆପଣ ମୁହଁ ଠିକ ଭାବରେ ଧୋଉଥିବେ, ତାହେଲେ ମୁହଁ ଧୋଇ ଯଦି କାହା ମୁହଁ ଚାହୁଁଛନ୍ତି ଶୁଭ ହୋଇଥାଏ। କିନ୍ତୁ ଅଧୁଆ ମୁହଁରେ ଯଦି ଯାହା ମୁହଁ ଚାହିଁବେ, ହୁଏତ ଦିନଟି ଭଲ ଜାଗାରେ ମଧ୍ୟ ଖରାପ ହେଇପାରେ, ଖରାପ ଜାଗାରେ ମଧ୍ୟ ଭଲ ହେଇପାରେ। ତେଣୁ ଚେଷ୍ଟା କରିବେ ଆପଣ ସବୁବେଳେ କାହାରି ମୁହଁ ଦେଖିବା ପୂର୍ବରୁ ମୁହଁ ଧୋଇକି ଆପଣ ଚାହିଁବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଜୀବନରେ ମଧ୍ୟ ବହୁତ କିଛି ଜିନିଷ ଅଛି ଯୋଉଗୁଡ଼ିକ ମଧ୍ୟ ଆମ ନଜର ଆସିଥାଏ, ଯୋଉଦ୍ୱାରା କି ଆମେ ଠିକ ଭାବରେ ମାର୍କ କରିପାରୁନାହୁଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଦିନକୁ ଭଲ କରିବା ପାଇଁ, ପ୍ରତ୍ୟେକ ଦିନ ମନେ ରଖନ୍ତୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବେ ସକାଳୁ ଉଠି ଗାଧେଇ ସ୍ନାନ କରିସାରିଲା ପରେ। ଯଦି ମାନସିକ ଅଶାନ୍ତି ହେଉଛି, ଟେନସନ ଅତ୍ୟଧିକ ହେଉଛି, ରାଗ ବଢୁଛି, ଚିଡ଼ଚିଡ଼ି ଲାଗୁଛି, ତାହେଲେ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଦିଅନ୍ତୁ। ତୁଳସୀ ମାଟିରେ ଟିକେ ଚନ୍ଦନ ଭଳିଆ ମସ୍ତକ ଲଗାନ୍ତୁ ଏବଂ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଯଦି ଆପଣ କୌଣସି ଘରର ବଡ଼ମାନଙ୍କୁ ହଉ, ବାପା ମାଙ୍କୁ ହଉ, ଟିକେ ପ୍ରଣାମ କରି ଆପଣ ଯେକୌଣସି କାମରେ ଯାଆନ୍ତୁ। ଯେତେ ବୟସରେ ଆପଣ ବି ହଉଥାନ୍ତୁ ନା କ'ଣ, ଆପଣ ବଡ଼ ବି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେତେ ବି ବଡ଼ ହେଲେ ବି କିଛି ଅସୁବିଧା ନାହିଁ। ଆପଣ ତେଣୁ ପ୍ରଣାମ କରିକି ବାପା ମାଙ୍କୁ ହଉ, ଭାଇକୁ ହଉ, ଭଉଣୀ ଯାହାକୁ ହଉ, ବୟସରେ ଯେଉଁମାନେ ବଡ଼ ସେମାନଙ୍କୁ ପ୍ରଣାମ କରି ଆପଣ ଦିନ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଗୁଡ଼ା ମଧ୍ୟ ଆପଣମାନଙ୍କୁ ଟିପ୍ସ କହିଲି, ଆପଣ ତାକୁ କରନ୍ତୁ। ଲାଇଫରେ ଦେଖିବେ ନିଶ୍ଚିତ କିଛି ନା କିଛି ଆପଣ ପରିବର୍ତ୍ତନ ଆସିବ ଏବଂ ଯେଉଁ ସୂଚନା ଗୁଡ଼ିକ ମଧ୍ୟ ବି କହିଲେ ଆପଣ ମାର୍କ କରିବେ, ଦେଖିବେ ନିଶ୍ଚିତ ଆପଣ ଜୀବନ ତାହା ଘଟୁଥିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ଯଦି ସବୁବେଳେ ଠିକ ରଖୁଥିବେ, ଜୀବନର ସବୁବେଳେ ସକ୍ସେସ୍, ଉନ୍ନତି, ସଫଳତା ସବୁ ପାଉଥିବେ। ତେଣୁ କର୍ମ ହିଁ ଭଗବାନ। ଆପଣଙ୍କ ଇଷ୍ଟ ଭଗବାନଙ୍କୁ ପ୍ରଣାମ କରି ଆପଣ ରାତିରେ ଶୁଅନ୍ତୁ। ସକାଳୁ ଉଠିଲା ବେଳେ ମଧ୍ୟ ଭଗବାନଙ୍କୁ ପ୍ରଣାମ କରି ଆପଣ ଉଠନ୍ତୁ। ଦେଖିବେ ଜୀବନରେ ଆପଣଙ୍କର ସବୁ ଦୁଃଖ ଆସ୍ତେ ଆସ୍ତେ ମଧ୍ୟ ଦୂର ହେବ ଏବଂ ଜୀବନରେ ମଧ୍ୟ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଜୀବନରେ ମଧ୍ୟ ସଫଳତା ଆପଣ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ। ଧନ୍ୟବାଦ, ନମସ୍କାର।